ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ସେଇ ସେମ୍ ସୌମ୍ୟରଞ୍ଜନ ମହାପାତ୍ର। କିନ୍ତୁ ଆଜି ସୌମ୍ୟରଞ୍ଜନ ମହାପାତ୍ର କେସ୍ରେ ଗୋଟେ ଇଣ୍ଟରେଷ୍ଟିଂଲି ଆଜି ଗୋଟେ ସକ୍ସେସ୍ ମିଳିଛି ଯେ କ୍ରାଇମବ୍ରାଞ୍ଚର ଯେଉଁ ଏଡିଜି ଅଛନ୍ତି, ସେ ଆଜି ତାଙ୍କର ପ୍ରେସମିଟ୍ରେ କହିଛନ୍ତି ଯେ ସୌମ୍ୟରଞ୍ଜନ ମୃତ୍ୟୁରେ ବିଦ୍ୟାଭାରତୀ କିଛି ମାତ୍ରାରେ ଦାୟୀ। କାହିଁକି ନା ତାର କାରଣ ହେଲା ଏଇଆ ଯେ ସେମାନେ ଯେଉଁ ଆନାଲିସିସ୍ କରିଛନ୍ତି, ଯେଉଁ ଷ୍ଟେଟମେଣ୍ଟ ସମସ୍ତଙ୍କ ରେକର୍ଡ କରିଛନ୍ତି, ସେଇ ହିସାବରେ ସେମାନେ ଷ୍ଟେଟମେଣ୍ଟ ଦେଲେ ଯେ ବିଦ୍ୟାଭାରତୀ ପଣ୍ଡା ଯେତେବେଳେ ଉପସ୍ଥିତ ଥିଲା ସୌମ୍ୟରଞ୍ଜନ, ମାନେ ଯେତେବେଳେ ନିଆଁ ଲାଗିଯାଇଥିଲା ସୌମ୍ୟରଞ୍ଜନ ଦେହରେ, ବିଦ୍ୟାଭାରତୀ ପଣ୍ଡା ଘରେ ଯେହେତୁ ଉପସ୍ଥିତ ଥିଲା ଏବଂ ସିଏ ପ୍ରପର ଷ୍ଟେପ୍ସ ନେଇନାହିଁ ସୌମ୍ୟରଞ୍ଜନକୁ ସେଭ୍ କରିବା ପାଇଁ, ତ ସେଇ ହିସାବରେ ବିଦ୍ୟାଭାରତୀ ପଣ୍ଡା ଗିଲ୍ଟି, ମାନେ ସେ ଦୋଷୀ ବୋଲି ସାବ୍ୟସ୍ତ ହେଇଛି ଏବଂ ସେଇ ହିସାବରେ ତା ନାଁରେ ଚାର୍ଜସିଟ୍ ବି ଫାଇଲ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ତାକୁ ଯେଉଁ ଲଗା ହେଇଛି ତାର ଯେଉଁ ଧାରା ଏବଂ ଯେଉଁ ସେକ୍ସନ୍ ଲଗା ହେଇଛି, ସେ ସେକ୍ସନ୍ ହିସାବରେ ତାକୁ କିଛି ବର୍ଷ ପାଇଁ ଜେଲ୍ ବି ହେଇପାରେ। ଦେଖିବା, ତା ତ ସମୟ କହିବ। କିନ୍ତୁ ଆମେ ଆଜି ଏଇ ଷ୍ଟେଟମେଣ୍ଟ ଉପରେ ଆମେ ପର୍ଟିକୁଲାରଲି ଡିସ୍କସନ୍ କରିବା ଯେ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚକୁ। ଯେ କାହିଁକି ଧନ୍ୟବାଦ ଦେବା ପାଇଁ ଚାହୁଁଛି, ତାର କାରଣ ହେଲା ଏଇଆ ଯେ ଆମେ ଯେତେବେଳେ ପ୍ରଥମେ ଏଇ କେସ୍ ଯେତେବେଳେ ଘଟିଥିଲା, 12 ତାରିଖ ଦିନ ଯେତେବେଳେ ସୌମ୍ୟ ପୋଡ଼ି ଯାଇଥିଲା ଏବଂ 13 ତାରିଖ ଦିନ ତାର ମୃତ୍ୟୁ ଘଟିଥିଲା କଟକରେ, ସେଇ ଦିନଠାରୁ ଆମେ ମାନେ ସମସ୍ତଙ୍କୁ କହି ଆସୁଛୁ ଯେ ଏଇଟା ଗୋଟେ ଅପମୃତ୍ୟୁ ଘଟଣା ନୁହଁ, ଏଇଟାରେ କିଏ ନା କିଏ ଗୋଟେ ଇନଭଲ୍ଭ ଅଛି ଆଉ ୟାର ସମ୍ପୂର୍ଣ୍ଣ ତଥ୍ୟ ବିଦ୍ୟାଭାରତୀ ପଣ୍ଡା ପାଖରେ ଅଛି। ଆମ ପରିବାର ପ୍ରଥମରୁ ହିଁ ଏଇ ଜିନିଷ ଦାବି କରୁଛି। କିନ୍ତୁ ପୁଲିସ ଏକୁ, ମାନେ ପାରଳାଖେମୁଣ୍ଡି ପୋଲିସ ଏକୁ ଅପମୃତ୍ୟୁ ଗୋଟେ ମାନେ ଭାବିଥିଲା ଏବଂ ସେଇ ହିସାବରେ ସେ ଯାହା କରିବା କଥା ତାଙ୍କର ଇନଭେଷ୍ଟିଗେସନ୍ କରିଥିଲେ ଏବଂ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦୀର୍ଘ ଆମେ ବହୁତ ଦିନ କହିବା ପରେ ଏବଂ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଆମକୁ ସହଯୋଗର ହାତ ବଢ଼ାଇଲେ ଏବଂ ଓଡ଼ିଶାବାସୀ ଆମର ଏଇ ସମୟରେ ଯେ ଆମକୁ ସହଯୋଗର ହାତ ବଢ଼ାଇଲେ ଏବଂ ଆମ ସହିତ ରହିଲେ ଏବଂ ତାଙ୍କର ରିଆକ୍ସନ୍ ବି ଦେଖେଇଲେ, ସେତେବେଳେ ଯାଇକି ମାନେ ଆମେ ଏଫଆଇଆର୍ ବି କଲୁ ଏବଂ ଏଫଆଇଆର୍ କଲା ପରେ ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଏବଂ ଆପଣମାନେ ଜାଣିଛନ୍ତି, ମାସେରୁ ଉର୍ଦ୍ଧ୍ୱ ପାରଳାଖେମୁଣ୍ଡି ପୋଲିସ ନେଲା, ଇନଭେଷ୍ଟିଗେସନ୍ ହେଲା, ତାପରେ କ୍ରାଇମବ୍ରାଞ୍ଚ ନେଲା ଏବଂ କ୍ରାଇମବ୍ରାଞ୍ଚ ଆଜି ତାଙ୍କର ଫାଇନାଲ ଏଡିଜି ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ଖାଲି ବିଦ୍ୟାଭାରତୀ ପଣ୍ଡା ଅଛି ଦୋଷୀ ଏବଂ ତା ନାଁରେ ଚାର୍ଜସିଟ୍ ବି ହେବ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଏଡିଜି ଆଉ ଗୋଟେ ଜିନିଷ ବି କହିଲେ ଯେ ରୁଷିଆ ମନ୍ମଥ ଏବଂ ଡିଏଫ୍ଓ ସଂଗ୍ରାମ ବେହେରା, ଏ ଦୁଇ ଜଣ ୟା ଭିତରେ ସୌମ୍ୟ ମୃତ୍ୟୁରେ ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ। ଇଏ ବି ହେଇପାରେ ମୃତ୍ୟୁରେ ଇନଭଲଭମେଣ୍ଟ ନାହିଁ, କିନ୍ତୁ ଏଇ ଯେଉଁ ଇନଭେଷ୍ଟିଗେସନ୍ ସେ କଲେ, ଯେଉଁ ଷ୍ଟେଟମେଣ୍ଟ ସେ ଦେଲେ ଏବଂ ଯେଉଁ ପ୍ରକାର କନକ୍ଲୁଜନରେ ଆଜି ସେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ, ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଏଇଠି ସବୁ ଡିଟେଲ ଆନାଲିସିସ୍ ସବୁ କାହା ଉପରେ ଡିପେଣ୍ଡ କରୁଛି ନା ଯେଉଁ ଷ୍ଟେଟମେଣ୍ଟ ଯେଉଁ ରେକର୍ଡ କରାଗଲା ବିଭିନ୍ନ ମାନେ ବିଦ୍ୟାଭାରତୀ ପଣ୍ଡା ହଉ, ରୋଷେୟା ହଉ, ଡିଏଫ୍ଓ ହଉ କି ଡାକ୍ତର ହଉ କି ତହସିଲଦାର ହଉ, ସମସ୍ତଙ୍କ ଯେଉଁ ରେକର୍ଡ ମାନେ କରାଗଲା, ତାଙ୍କ ଷ୍ଟେଟମେଣ୍ଟ ମାନେ ରେକର୍ଡ କରାଗଲା ଏବଂ ଯାହା କିଛି ସିଡିଆର୍ ଆନାଲିସିସ୍ କରାଗଲା, ମାନେ ମୋବାଇଲ ନମ୍ବରର ଯେଉଁ ଆନାଲିସିସ୍ କରାଗଲା ଏବଂ ଯେଉଁ ମାନେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା, ଏଇସବୁ ବେସିସ୍ରେ ସେ ଏବଂ ଯେଉଁ ସରାଉଣ୍ଡିଂ ଥିଲା ସେ ବେସିସ୍ରେ ସେ କହିଲେ ଯେ ଡିଏଫ୍ଓ ଇନଭଲ୍ଭ ନାହିଁ ଏବଂ ରୁଷିଆ ବି ଇନଭଲ୍ଭ ନାହିଁ। ଠିକ୍ ଅଛି, ଯଦି ଡିଏଫ୍ଓ ଇନଭଲ୍ଭ ନାହିଁ ତ କିଛି ଅସୁବିଧା ନାହିଁ, ଆମେ ମାନିବା ପାଇଁ ବି ଆମକୁ ପଡ଼ିବ ଡିଏଫ୍ଓ ଇନଭଲ୍ଭ ନାହିଁ। କିନ୍ତୁ ଗୋଟେ କଥା ହେଲା ଏଇଆ, ମୋ ମନକୁ ଏଇଆ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଯଦି ଡିଏଫ୍ଓ ଇନଭଲ୍ଭ ନୁହନ୍ତି, ତାହେଲେ କାହିଁକି ମେଡ଼ିକାଲରେ ଯେତେବେଳେ ଲାଇ ଡିଟେକ୍ସନ୍, ଆମର ଯେତେବେଳେ ଡାଇଂ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଥିଲା, ଡକ୍ଟର ଆଉ ତହସିଲଦାର ମିଶିକି କରୁଥିଲେ, ସେତେବେଳେ ଡିଏଫ୍ଓ କ'ଣ ପାଇଁ ସେ ଜାଗାରେ ବସିଥିଲେ ଏବଂ ସେ କ'ଣ ପାଇଁ ବିଭିନ୍ନ ଗଣମାଧ୍ୟମ ଯେତେବେଳେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା କି ଅନ୍ୟ ଲୋକ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସିଏ କ'ଣ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଉଥିଲେ ଯେ ସେମାନଙ୍କୁ ବାହାର କରିବା ପାଇଁ? ତ ଏଇଟା ଗୋଟେ ମୋ ମନରେ ଗୋଟେ କ୍ୱେଶ୍ଚନ୍। ତା ସହିତ ଆଉ ଟିକେ ମୁଁ ଯୋଡ଼ିବା ପାଇଁ ଚାହୁଁଛି ଯେ ଯଦି ଡିଏଫ୍ଓ ଇନଭଲ୍ଭ ନୁହନ୍ତି, ତାହେଲେ କ'ଣ ପାଇଁ ତାଙ୍କୁ ଯେତେବେଳେ ପ୍ରଥମେ ପୋଲିସ ପଚାରିଥିଲେ କି କ୍ରାଇମବ୍ରାଞ୍ଚ ପଚାରିଥିଲେ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ, ସେ କାହିଁକି କହିଥିଲେ ଯେ ନାଇଁ, ଡାଇଂ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ ବେଳେ ମୁଁ ନଥିଲି? ତା ସହିତ ମୁଁ ଆଉ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହୁଁଛି ଯେ ଯେତେବେଳେ ଡକ୍ଟରଙ୍କୁ ବି ପଚରା ହେଇଥିଲା, ଡକ୍ଟର କ'ଣ ପାଇଁ କହିଥିଲେ ଯେ ନାଇଁ, ଡାଇଂ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ ହେଇଥିଲା ସେତେବେଳେ ଡିଏଫ୍ଓ ସେଠି ନଥିଲେ? କିନ୍ତୁ ଯେତେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଭିଡ଼ିଓ ଭାଇରାଲ ଗୋଟେ ଭିଡ଼ିଓ ବାହାରିଲା, ସେଟାରେ କ୍ଲିଅରଲି ଦେଖାହେଉଛି ଯେ ଡିଏଫ୍ଓ ସେଠି ବସିଥିଲେ ଏବଂ ଖାଲି ଡିଏଫ୍ଓ ନୁହନ୍ତି, ସେଠି ଅନ୍ୟ ପୋଲିସ ମାନେ ଥିଲେ, ସିଡିଏମ୍ଓ ବି ଥାଇପାରନ୍ତି, ଡକ୍ଟର ବି ଥିଲେ, ଆଉ ଜଣେ ଡକ୍ଟର ବି ଥିଲେ, ତାଙ୍କ ସହିତ ଆଉ ଜଣେ ଲୋକ ଥିଲେ, ତା ସହିତ ତହସିଲଦାର ବି ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଡାଇଂ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଏବଂ କାଗଜରେ ଲେଖାଯାଉଛି ଏବଂ ସେଇ ଜାଗାରେ ମୁଖ୍ୟ ଯିଏ ଡାଇଂ ଡିକ୍ଲାରେସନ୍ ଦେଉଛି, ସିଏ ନାହିଁ। ତ ତେଣୁ ମନକୁ ଗୋଟେ ସନ୍ଦେହ ଆସୁଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମମତା ପଣ୍ଡା। ମମତା ପଣ୍ଡା କ'ଣ ପାଇଁ ସେ ଜାଗାକୁ ଆସିଥିଲେ? ପ୍ରଥମେ ପୁଲିସ ଯେତେବେଳେ ତାଙ୍କୁ ପଚାରିଥିଲା, ସେତେବେଳେ ସେ କହିଥିଲେ, ଏସ୍ପି ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ ଯେ ମମତା ପଣ୍ଡାଙ୍କୁ କେହି ଅଫିସିଆଲ କୌଣସି କାମ ଦିଆହେଇନଥିଲା। ସେ ଆସିଥିଲେ କାହିଁକି ନା ବିଦ୍ୟାଭାରତୀ ପଣ୍ଡାର ମା ଯେହେତୁ ଡାକିଥିଲେ, ସେ ସେଥିପାଇଁ ଆସିଥିଲେ ଯେ ଜଣକୁ ସାହାଯ୍ୟ କରିବା ପାଇଁ, ମାନବିକତା ଦୃଷ୍ଟିରୁ ଆସିଥିଲେ। ଠିକ୍ ଅଛି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲା, ତାପରେ କ୍ରାଇମବ୍ରାଞ୍ଚ ଷ୍ଟେଟମେଣ୍ଟ ଦେଲେ ଯେ ମମତା ପଣ୍ଡା ଆସିଥିଲେ ଏଇଥିପାଇଁ ଯେ ତାଙ୍କୁ ଏସ୍ଡିପିଓ ଡାକିଥିଲେ। ବିଦ୍ୟାଭାରତୀ ପଣ୍ଡାର ମା ବି ଫୋନ୍ କରିଥିଲେ, ତା ସହିତ ଏସ୍ଡିପିଓ ବି ତାଙ୍କୁ ଡାକିଥିଲେ। ଯଦି ଏସ୍ଡିପିଓ ଡାକିଥିଲେ, ତାହେଲେ ସେଇଟା କ'ଣ ପାଇଁ ଏସ୍ପି ସେତେବେଳେ ଜାଣିନଥିଲେ? ଏସ୍ପି କ'ଣ ପାଇଁ ସେତେବେଳେ କହିଲେନି? ତ ଏଇ ଯେଉଁ ଟାଇମ୍ ଟୁ ଟାଇମ୍ ଯେଉଁ ଷ୍ଟେଟମେଣ୍ଟ ଯେଉଁ ଚେଞ୍ଜ ହେଉଛି, ତାରି ଉପରେ ବର୍ତ୍ତମାନ କ୍ୱେଶ୍ଚେନ୍, କାହିଁକି ଚେଞ୍ଜ ହେଉଛି? ଜଣେ ଯଦି ସତ କହୁଛି, ତାହେଲେ ସତଟା ତ ସବୁବେଳେ ସତ ହେଇକି ରହିବ। ଷ୍ଟେଟମେଣ୍ଟ କାହିଁକି ଚେଞ୍ଜ ହେଉଛି? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆଚ୍ଛା, ଯଦି ସେ ଆସିଲେ, ଠିକ୍ ଅଛି, ତାହେଲେ ଆମ୍ବୁଲାନ୍ସକୁ କାହିଁକି ଅଟକେଇଥିଲେ? ପ୍ରଥମେ ସିଏ କହୁଛନ୍ତି ଆମ୍ବୁଲାନ୍ସ ଅଟକା ହେଇଥିଲା ଏଇଥିପାଇଁ ଯେ ବିଦ୍ୟାଭାରତୀ ପଣ୍ଡା କପଡ଼ା ଆଣିବା ପାଇଁ ଯାଇଥିଲା ଏବଂ ତାର ପଇସା ପତ୍ର ଆଣିବା ପାଇଁ ଯାଇଥିଲା, ଏଟିଏମ୍ ଆଣିବା ପାଇଁ ଯାଇଥିଲା। ଠିକ୍ ଅଛି। କିନ୍ତୁ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ସେଠି ଦେଖାହେଉଛି ନିଜେ ମମତା ପଣ୍ଡା ଯାଇଥିଲା ସେ ରୁମ୍କୁ। ତ ୟାର ମାନେ କ'ଣ? ଯଦି ମମତା ପଣ୍ଡା ସେ ରୁମ୍କୁ ଯାଇଥିଲେ, ମାନେ ପାରଳାଖେମୁଣ୍ଡି ଆଇଆଇସି ସହିତ ଯାଇଥିଲେ, ତାହେଲେ ସେ କାହିଁକି ସେତେବେଳେ କାହିଁକି ସେ ଷ୍ଟେଟମେଣ୍ଟ ରଖିନଥିଲେ? ତାଙ୍କର ରଖିଥିବେ ନାହିଁ, ସେଇଟା ତ ଆମେ ଜାଣିନୁ, କିନ୍ତୁ ସେ ସମୟରେ ଷ୍ଟେଟମେଣ୍ଟ ରଖିବାର ଥିଲା। ସେତେବେଳେ ଗଣମାଧ୍ୟମ ଜାଣିବାର ଥିଲା ଏବଂ ଓଡ଼ିଶାବାସୀ ଜାଣିବାର ଥିଲା ଏବଂ ଆମେମାନେ ବି ଜାଣିବାର ଥିଲା ଯେ ବିଦ୍ୟାଭାରତୀ ଯେତେବେଳେ ତାଙ୍କର ଲୁଗାପଟା ଆଣି ସାରିଲେ, ତାପରେ ମମତା ପଣ୍ଡା ଆଉ ଆଇଆଇସି ପାରଳାଖେମୁଣ୍ଡି ସେ ଯାଇଥିଲେ ସେ ଜାଗାକୁ, ସେ ରୁମ୍ ଭିତରକୁ ଖୋଲିକି କ'ଣ ଜିନିଷ ଆଣିଛନ୍ତି। ଆଉ ଆପଣମାନେ କ୍ଲିଅରଲି ସେ ଭିଡ଼ିଓକୁ ଦେଖିବେ, ଯେଉଁ ଭିଡ଼ିଓ ଭାଇରାଲ ହେଇଛି ବର୍ତ୍ତମାନ, ସେ ଭିଡ଼ିଓରେ ଦେଖିବେ ମମତା ପଣ୍ଡା ଗୋଟେ କାଗଜ ଟେବୁଲ ଉପରୁ କଲେକ୍ଟ କରୁଛନ୍ତି ଏବଂ ସେଇ କାଗଜକୁ ସେ ଚେୟାର ଉପରେ ରଖୁଛନ୍ତି ଏବଂ ସେଇ କାଗଜକୁ ପରେ ଚେୟାର ଉପରୁ ଉଠେଇ ତାକୁ ହାତରେ ମୁଡ଼ିକି ନେଇକି ଫିଙ୍ଗି ଦେଉଛନ୍ତି। ତ ବର୍ତ୍ତମାନ କଥା ହେଲା, ଯାହା ବି ସବୁ ସେ ମାନେ ଏଭିଡେନ୍ସ ସେ ରୁମ୍ରେ ଥିଲା, ତାକୁ କ'ଣ ପାଇଁ ସେ ଆମ୍ବୁଲାନ୍ସ ପର୍ଟିକୁଲାରଲି ଅଟକେଇକି ଯାଇଥିଲେ? ସେଟା ତ ପରେ ବି କରି ହେଇଥାନ୍ତା ଆଉ ସେଇଟା ସାଇଣ୍ଟିଫିକ୍ ଟିମ୍ ଆଗରେ କରିବା କଥା, ଏମାନେ କ'ଣ ପାଇଁ କରୁଥିଲେ? ତ ତାପରେ ଆଉ ଗୋଟେ ଜିନିଷ, ଡକ୍ଟର କ'ଣ ପାଇଁ ମାନେ ରେଫର କରୁଛନ୍ତି ବ୍ରହ୍ମପୁର ମେଡ଼ିକାଲକୁ, ଏମାନେ ବ୍ରହ୍ମପୁର ମେଡ଼ିକାଲ ନ ନେଇକି କଟକ ନେଇକି ଯାଉଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଡକ୍ଟର କେବେ ବି ରେଫର କରିପାରିବେନି ଦୂର ମେଡ଼ିକାଲକୁ, ନିୟରେଷ୍ଟ ଭଲ ମେଡ଼ିକାଲକୁ ରେଫର କରିବା କଥା, ଆଇଦର ବ୍ରହ୍ମପୁର ଅର୍ ଭାଇଜାଗ। ତ ଏମାନେ ବ୍ରହ୍ମପୁର ରେଫର କଲେ, କିନ୍ତୁ ତା ବଦଳରେ ନେଇକି ଗଲେ କଟକ। ଭାଇଜାଗ ନେଇକି ନେବାର ଥିଲା। ଯଦି ତୁମେ ବ୍ରହ୍ମପୁର ଭଲ ଲାଗୁନି, ତାହେଲେ ଭାଇଜାଗ ନେବାର ଥିଲା, କିନ୍ତୁ ତୁମେ କଟକ କ'ଣ ପାଇଁ ନେଇକି ଆସିଲ? ଆମ୍ବୁଲାନ୍ସକୁ କାହିଁକି ଦୁଇଥର ଅଟକେଇଲ? ଯଦି ତୁମେ ଠିକ୍ ଅଛି, ତାର ଲୁଗାପଟା ଆଣିବା ପାଇଁ ସେ ଗଲା, ଲୁଗାପଟା ନେଇକି ଆସିଲା ପରେ ସେ ଜାଗାରେ କାହିଁକି ତାପରେ ସେ ଆମ୍ବୁଲାନ୍ସରେ ଗଲାନି? ଆମ୍ବୁଲାନ୍ସକୁ ପୁଣି ମାନେ ସେ ମାନେ ବ୍ରହ୍ମପୁର ପାଖରେ କାହିଁକି ଅଟକାଗଲା ଆଉ ଥରେ ଏବଂ ବିଦ୍ୟାଭାରତୀ ପଣ୍ଡା ବ୍ରହ୍ମପୁରରେ ଆମ୍ବୁଲାନ୍ସରେ ଚଢ଼ିଲା? ୟାର ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଯେ ସେ ଯେତେବେଳେ ବ୍ରହ୍ମପୁରରେ ମାନେ ଗୋପାଳପୁର ପାଖରେ ଯେତେବେଳେ ଆମ୍ବୁଲାନ୍ସ ଅଟକିଲା ଏବଂ ସେଇ ଜାଗାରେ ଯେତେବେଳେ ବିଦ୍ୟାଭାରତୀ ପଣ୍ଡା ଗାଡ଼ିକୁ ଚଢ଼ିଲା, ସେଇ ଜାଗାରେ ଗୋଟେ ଅବଜେକ୍ସନ୍ ଅଛି, ଗୋଟେ ଭିଡ଼ିଓ, ମୁଁ ସେଇଟା ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ନିଜେ କୁହନ୍ତୁ, ନିଜେ ଫିଲ୍ କରନ୍ତୁ ଯେ ଯେଉଁ ମାନେ ଚାରି ଜଣଙ୍କ ନାଁରେ ଆମେ ସନ୍ଦେହ କରୁଛନ୍ତି, ସେ ଚାରି ଜଣଙ୍କ ଭିତରୁ ଜଣେ ତ ଦୋଷୀ ବାହାରିଲା ଏବଂ ଏଡିଜିଙ୍କର ଯାହା ଷ୍ଟେଟମେଣ୍ଟ ଆଜି ଥିଲା ପ୍ରେସମିଟ୍ରେ, ବାକି ଯେଉଁ ତିନି ଜଣ ରହିଲେ, ସେ ତିନି ଜଣ କେତେ ମାତ୍ରାରେ ଦୋଷୀ ଆଉ କେତେ ମାତ୍ରାରେ ନିର୍ଦ୍ଦୋଷୀ, ଆପଣମାନେ ବିଚାର କରନ୍ତୁ। ଧନ୍ୟବାଦ।